କେନ୍ଦ୍ରରେ କିଏ ଗଢ଼ିବ ସରକାର? 23 ତାରିଖ ଗଣତି ପୂର୍ବରୁ ଜାତୀୟ ରାଜନୀତି ସରଗରମ। ଡିଏମ୍କେ ସୁପ୍ରିମୋ ଏମ୍କେ ଷ୍ଟାଲିନଙ୍କୁ ଭେଟିବେ ଟିଆର୍ଏସ୍ ମୁଖ୍ୟ କେସିଆର୍। ଫେଡେରାଲ ଫ୍ରଣ୍ଟ ଗଠନ ନେଇ ଚର୍ଚ୍ଚା ଜୋର। ସାଧାରଣ ନିର୍ବାଚନ ଭୋଟ ଗଣତି ପାଇଁ ସଜବାଜ। ଭୁବନେଶ୍ୱରରେ ରିଟର୍ଣ୍ଣିଂ ଅଫିସରଙ୍କ ଦୁଇଦିନିଆ ପ୍ରଶିକ୍ଷଣ। ଆଜି 14 ଜିଲ୍ଲାର ଅଫିସରଙ୍କୁ ଦିଆଯାଉଛି ତାଲିମ। ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ବାତ୍ୟା ପରେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଇଭିଏମ୍। ବାତ୍ୟା ଫନି ଦ୍ୱାରା କେତେ ହୋଇଛି କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ପୁରୀ ଏବଂ ଖୋର୍ଦ୍ଧାର ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍। ଗସ୍ତ ପୂର୍ବରୁ ଏସ୍ଆର୍ସି ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ବାତ୍ୟା ଫନିରେ ମୃତ୍ୟୁ ସଂଖ୍ୟା 64କୁ ବୃଦ୍ଧି। 15 ସୁଦ୍ଧା ପୁରୀ, ନିମାପଡ଼ା ଏବଂ କୋଣାର୍କରେ ସ୍ୱାଭାବିକ ହେବ ବିଦ୍ୟୁତ୍ ସେବା। ସେପଟେ ରିଲିଫ୍ ନ ମିଳିବା ଅଭିଯୋଗରେ ବିପନ୍ନଙ୍କ ରାସ୍ତାରୋକ। ଏବଂ ରାଜ୍ୟବ୍ୟାପୀ ଅସହ୍ୟ ଗ୍ରୀଷ୍ମ ଲହରୀ। ବିଭିନ୍ନ ସ୍ଥାନରେ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ପାଣିପାଗ ବିଭାଗର ସୂଚନା, ଦକ୍ଷିଣ ଓଡ଼ିଶା ସହିତ ଅନ୍ୟ କିଛି ଜିଲ୍ଲାରେ ହୋଇପାରେ କାଳବୈଶାଖୀ।